ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିଲେ ହୋଇଯାଆନ୍ତୁ ସାବଧାନ, ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ବ୍ୟାଙ୍କ ଅଫ୍ ବରୋଦା ଉପରେ ଆକ୍ସନ୍ ନେଇଛି ରିଜର୍ଭ ବ୍ୟାଙ୍କ। ସମ୍ପୂର୍ଣ୍ଣ ଖବର ଜାଣିବା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି ଆପଣ ବି ହୋଇଯିବେ ସାବଧାନ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏହି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛି ଏକ ବଡ଼ ଆକ୍ସନ୍, ଯାହାର ପ୍ରଭାବ ବ୍ୟାଙ୍କ ଅଧୀନରେ ଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ପଡ଼ିପାରେ। Bank of Baroda mobile app BOB World ଉପରେ ଗ୍ରାହକଙ୍କ ଅନବୋର୍ଡିଂକୁ ନିଲମ୍ବିତ ଆଦେଶ ଦେଇଛି ରିଜର୍ଭ ବ୍ୟାଙ୍କ। ଅର୍ଥାତ୍ ବିଓବି ଆପ୍ରେ କୌଣସି ନୂଆ ଗ୍ରାହକ ସାମିଲ ହୋଇପାରିବେ ନାହିଁ। ତେବେ ପୂର୍ବରୁ ଏହି ଆପ୍ ସହ ଯୋଡ଼ି ହୋଇ ରହିଥିବା ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। କେଉଁ ଆକାଉଣ୍ଟଧାରୀଙ୍କ ଉପରେ ପଡ଼ିବ ପ୍ରଭାବ? ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଥାଇ ମଧ୍ୟ ବିଓବି ଆପ୍ ସହିତ ଯୋଡ଼ି ହୋଇନଥିବା ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ବ୍ୟାଙ୍କର ଏହି ଆପ୍ରେ ୟୁଜର୍ସମାନଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ, ବହୁତ ୟୁଟିଲିଟି ଜଡ଼ିତ ପେମେଣ୍ଟ, ଟିକେଟ୍, ଆଇପିଓ ସବସ୍କ୍ରିପସନ୍ ଇତ୍ୟାଦି ସୁବିଧା ମିଳିଥାଏ। ତେବେ ଏହାକୁ ନେଇ ଆରବିଆଇ କହିଛି ଯେ ଗ୍ରାହକଙ୍କୁ ଏହି ଆପ୍ ସହ ଯୋଡ଼ିବା ପାଇଁ ହେଉଥିବା ପ୍ରକ୍ରିୟାରେ କିଛି ତ୍ରୁଟି ପରିଲକ୍ଷିତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ବିନିୟମ ଅଧିନିୟମ 1949ର ଧାରା 35A ଅନୁସାରେ ଏହାକୁ ନିଲମ୍ବିତ କରିବା ପାଇଁ ଆଦେଶ ଦିଆଯାଇଛି। ବ୍ୟାଙ୍କ ଅଫ୍ ବରୋଦାକୁ ବିଓବି ୱାର୍ଲଡ ମୋବାଇଲ ଆପ୍ରେ ଗ୍ରାହକଙ୍କୁ ସାମିଲ କରିବା ପ୍ରକ୍ରିୟା ଯଥାଶୀଘ୍ର ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।